ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯିବା ସୋନପୁର ସହରରେ ଥିବା ଏକ ସୁନ୍ଦର ଡ୍ୟାମ୍ ଏବଂ ପିକନିକ୍ ସ୍ପଟ୍କୁ, ଯାହାର ନାମ ହେଉଛି ଠେଙ୍ଗ ଡ୍ୟାମ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜି ବୁଲିବାକୁ ଯିବା ଠେଙ୍ଗ ଡ୍ୟାମ୍। ଦେଖନ୍ତୁ, ଏହା କେତେ ସୁନ୍ଦର ସ୍ଥାନ ଅଟେ ଏବଂ ଏଠାରେ ନୂତନ ବର୍ଷରେ ବହୁତ ଭିଡ଼ ଜମେ ପର୍ଯ୍ୟଟକଙ୍କ ଏବଂ ପିକନିକ୍ କରିବାକୁ ଏଠାକୁ ବହୁତ ଲୋକ ଆସନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡ୍ୟାମ୍ଟିକୁ ବନାଯାଇଛି। ଏହାର ଚତୁଃପାର୍ଶ୍ୱରେ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଟେ। ଦେଖନ୍ତୁ, ଏହା ଏକ ବଡ଼ କେନାଲ ଅଟେ। ଏହି କେନାଲରୁ ପାଣି ଯାଇ ବହୁତ ଚାଷୀ ଉପକୃତ ହେଉଛନ୍ତି। ଏବେ ମୁଁ ଆପଣଙ୍କୁ ଡ୍ୟାମର ଚତୁଃପାର୍ଶ୍ୱ ଦେଖାଇବି ଏବଂ ଅପର ପାର୍ଶ୍ୱରେ ଥିବା ଗେଟ୍ରୁ ପାଣି ଛଡ଼ାଯାଏ କେମିତି, ତାହା ମଧ୍ୟ ଦେଖାଇବି।
ପାହାଡ଼ ଯାକ ଯେମିତି ଆଇବ ତ। 350 ହେଇଗଲା, ପାଣି ଫାଟିଯିବ। ପିଲାବେଳୁ ପଡ଼ିଥିଲି। ହଁ। ସେ ତଳେ ଗୋଟେ ଚାଲିକି ଯିବା ଲାଗି ନାହିଁ। ସେପଟେ ବାଟ ଅଛି, ସେପଟେ ଖସିକି ଚାଲିକି।
ଧନ୍ୟବାଦ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂତନ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଏବଂ ପିକନିକ୍ ସ୍ପଟ୍ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖାଇବୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ।
ହଁ।